ଯୁବକଙ୍କୁ ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ ଘଟଣାରେ ଦୁଇ ଅବକାରୀ ଅଧିକାରୀ ନିଲମ୍ବିତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଓ ଏଏସ୍ଆଇ ପ୍ରଦୀପ ମଲ୍ଲିକ ସସ୍ପେଣ୍ଡ। ପୂର୍ବରୁ ଦୁଇ ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ସହକାରୀ କମିଶନର ଏବଂ ଅବକାରୀ ବିଭାଗର ଅଧୀକ୍ଷକଙ୍କ ତଦନ୍ତ ରିପୋର୍ଟ ଆଧାରରେ ଦୁଇ ଜଣଙ୍କୁ ଅବକାରୀ କମିଶନର ନିଲମ୍ବିତ କରିଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ। ରାଜନଗର ବାର୍ଦିଆ ଗାଁର ବିନୋଦ ଦାସଙ୍କୁ ଗାଁରୁ ଉଠାଇ ନେଇ ଗାଡ଼ି ଭିତରେ ମାଡ଼ ମାରିଥିବା ନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ନ୍ୟାୟ ପାଇଁ ବିନୋଦ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଆମର 28 ତାରିଖରେ ଆମର ରାଜନଗରର ଧାନଡିହି ଗାଁରେ ଆମର ଗୋଟେ ରେଡ୍ ଚାଲିଥିଲା। ସେଠି ଆମର ପଟ୍ଟାମୁଣ୍ଡେଇର ଅବକାରୀ ବିଭାଗର କର୍ମଚାରୀ ସେଠି ରେଡ୍ କରୁଥିଲେ ଆଉ ଜଣଙ୍କୁ ଆରେଷ୍ଟ ବି କରାଯାଇଥିଲା। ସେଇ ସମୟରେ ବିନୋଦ ବୋଲି ସେଇ ପାଖ ଗାଁର ଯୁବକ ଜଣେ ଆସିକି କିଛି ଭିଡ଼ିଓ ସୁଟ୍ କରୁଥିଲା। ତାଙ୍କ ଭିତରେ କିଛି ବଚସା ହେଇଥିଲା, ଆଉ ଯୋଉଥିପାଇଁ କି ତାଙ୍କ ଭିତରେ ଉତ୍ତେଜନା ହେଲା ପରେ ସେମାନେ ତାଙ୍କୁ ଆମ ରେଡ୍ ଗାଡ଼ିରେ ତାଙ୍କୁ ନେଇକି ରାଜନଗର ଥାନାରେ ହ୍ୟାଣ୍ଡ ଓଭର କରିକି ଏଫଆଇଆରଟା ଦେଇଥିଲେ। ତାପରେ ଉକ୍ତ ଯୁବକ ଆମର ଅଭିଯୋଗ କରିଛନ୍ତି।